ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ ଲାଗିଲୁ ସୁନ୍ଦର, ତୋ ମୁହଁରୁ ଝରିଗଲା ଗୋଲାପି ଅବିର। ତୁ ଯେବେ ଡାକି ନେଲୁ ସାତ ରଙ୍ଗ ମାଖିଦେଲୁ, ତୁ ଯେବେ ଡାକି ନେଲୁ ସାତ ରଙ୍ଗ ମାଖିଦେଲୁ, ସତ ଲାଗେ ସ୍ୱପ୍ନ ମୋର।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଦେଖିବା ଆମର ନେକ୍ସଟ ଡୁଏଟ୍ ପରଫର୍ମାନ୍ସ, ଯାହାକୁ ନେଇକି ଆସୁଛନ୍ତି ସଞ୍ଚାରୀ ଏବଂ ଶତାବ୍ଦୀ।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର। ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ଭୁଲିଗଲି ବାଟ ମୋର। ଯେବେ ତତେ ଭାବେ, ତୁ କିଛି କହିଲା ପରେ ମତେ ଶୁଭେ, ଯେବେ ଆଖି ମିଶେ ସବୁଠି ତୋ ମୁହଁ ଖାଲି ମତେ ଦିଶେ। ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ ଲାଗିଲୁ ସୁନ୍ଦର, ତୋ ମୁହଁରୁ ଝରିଗଲା ଗୋଲାପି ଅବିର। ତୁ ଯେବେ ଡାକି ନେଲୁ ସାତ ରଙ୍ଗ ମାଖିଦେଲୁ, ତୁ ଯେବେ ଡାକି ନେଲୁ ସାତ ରଙ୍ଗ ମାଖିଦେଲୁ, ସତ ଲାଗେ ସ୍ୱପ୍ନ ମୋର।
ପରଫର୍ମାନ୍ସ ସରିଯାଇଛି, ସମୟ ହେଇଛି ବର୍ତ୍ତମାନ ଜଜେସ୍ ମାନଙ୍କ କମେଣ୍ଟ ଜାଣିବାର। ଆରମ୍ଭ କରିବି ପ୍ରଜ୍ଞା, ତମ ପାଖରୁ।
ଦୁଇ ଜଣ ଯାକଙ୍କର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା।
Thank you, ma'am.
ମୋତେ ଲାଗୁଛି ସଞ୍ଚାରୀ, ତମେ ଟିକେ ଗୋଟେ ଦୁଇଟା ଜାଗାରେ ଝୁଣ୍ଟି ହେଉଥିଲ, ଅଧିକା ଝୁଣ୍ଟି ହେଲ କମ୍ପେୟାର୍ଡ ଟୁ you. ଆପଣ ବହୁତ ଭଲ ଗାଇଲେ ଏବଂ ଉଚ୍ଚାରଣ ଟିକେ ଟିକେ ସୁଧୁରୁଛି। ଓଭରଅଲ୍ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଏନର୍ଜେଟିକ୍ ଥିଲା। Thank you.
Thank you, ma'am.
ବଢ଼ିଆ ଲାଗିଲା ତମ ଗୀତ, ଗୋଟେ ହିଟ୍ ନମ୍ବର କହିବି। ମୋର ଗୋଟେ ଜୀବନ ଟର୍ଣ୍ଣିଂ ପଏଣ୍ଟ ଗୀତ, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ କଲୁ ପାଗଳ। ସଞ୍ଚାରୀ ଅପେକ୍ଷା ଟିକେ ଶତାବ୍ଦୀଙ୍କର ପଲ୍ଲା ଭାରି ଅଛି, କାରଣ ଶତାବ୍ଦୀ ଟିକେ ଗୀତକୁ ଅଧିକା ବୁଝିଛନ୍ତି। ସଞ୍ଚାରୀ ଭଲ ଗାଇଛ, ଖରାପ ଗାଇନ, କିନ୍ତୁ ଆଉ ଟିକେ ବୁଝିବାର ଥିଲା ଗୀତ, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା, କାରଣ ଷ୍ଟୁଡ଼ିଓ 4 ରାଉଣ୍ଡର କଥା। କିନ୍ତୁ ଯାହା ହେଇଛି ଖରାପ ହେଇନି, ବହୁତ ଭଲ ହେଇଛି। ଧନ୍ୟବାଦ।
Thank you, sir.
ତମ ଦୁଇ ଜଣଙ୍କ ପରଫର୍ମାନ୍ସ ମୋତେ ଭଲ ଲାଗିଲା ଆଣ୍ଡ ଯେମିତି ପ୍ରଜ୍ଞା ଆଉ ବୈଦ୍ୟ ସାର୍ କହିଲେ, ସଞ୍ଚାରୀ, ତମର ଆରମ୍ଭଟା ବହୁତ ସୁନ୍ଦର ଥିଲା, ତମେ ଯେଉଁ ଏଣ୍ଟ୍ରି ନେଲ ବହୁତ ବଢ଼ିଆ ଥିଲା, ବଟ୍ ତାପରେ ଟିକେ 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 କେଉଁଠି କେମିତି ଟିକେ ମିସ୍ କରିଯାଉଥିଲ, ସ୍ଲିପ୍ କରିଯାଉଥିଲ ଗୋଟେ ଗୋଟେ କାମ କଲାବେଳେ। ଆଣ୍ଡ ଶତାବ୍ଦୀ, କେଉଁଠି କେଉଁଠି ଟିକେ ଟିକେ ଝୁଣ୍ଟିଛ, ବଟ୍ ଷ୍ଟିଲ୍ ଯଦି କମ୍ପେୟାର କରାଯାଏ ଦୁଇ ଜଣଙ୍କୁ, ତାହେଲେ ତମର ଟିକେ ବେଟର୍ ଥିଲା।
Yes, ma'am. Thank you, thank you, ma'am.
ତ ନେକ୍ସଟ ଟାଇମ୍ ଯେତେବେଳେ ବି ଡୁଏଟ୍ ପରଫର୍ମ କରିବ, ଯାହା ସହିତ ବି କରିବ, ଧ୍ୟାନ ଦେବ ଯେମିତି ଦୁଇ ଜଣ ଯାକ ଆମକୁ କନଫ୍ୟୁଜନରେ ପକେଇବ, ଆମେ କନଫ୍ୟୁଜ ହେଇଯିବୁ କି କାହାକୁ କ'ଣ କହିବୁ। Okay, God bless you, thank you.
Thank you, thank you.
Adya.
ଦୁଇ ଜଣ ବହୁତ ବଢ଼ିଆ ଗାଇଲ। ଏଇଟା ଗୋଟେ ଲେଲା ଓ ଲେଲା ମୁଭିର ଗୋଟେ ବହୁତ ସୁନ୍ଦର track and famous track. Ma'am ଏଥିରେ ବହୁତ ସୁନ୍ଦର ଗାଇଛନ୍ତି ଆଣ୍ଡ ତମେମାନେ ତମମାନଙ୍କ ଭଏସ୍ରେ ସେଟା ଏଇଠି ପୋର୍ଟ୍ରେ କଲ, ବହୁତ ଭଲ ଲାଗିଲା ଆଣ୍ଡ ବହୁତ ରିଫ୍ରେସିଂ ଥିଲା ଏଇ ପରଫର୍ମାନ୍ସଟା। ମୁଁ ଚାହିଁବି ଆଗକୁ ଦୁଇ ଜଣ ଏମିତି ସିଙ୍କ ହେଇକି ବଢ଼ିଆ ବଢ଼ିଆ ଗୀତ ଗାଅ ଆଣ୍ଡ ବୈଦ୍ୟ ଭାଇଙ୍କ ଭାଷାରେ ମାଡ଼ି ଚାଲ।
Thank you.
Thank you, ma'am.
ଆଉ ଅଳ୍ପ ସମୟ ରହିଲା ରେଜଲ୍ଟ ପାଇଁ, ଆମେ ଅପେକ୍ଷା ଟିକେ କରିନେବା। All the best.
Thank you.
Adya, Mallika ଆଉ ଅଂଶଙ୍କର ଏଇ ସମ୍ପର୍କ ଭିତରେ ପ୍ରକୃତରେ ଅଂଶଙ୍କ ହୃଦୟରେ କିଏ ଅଛି?
ଏଇଟା ସମସ୍ତେ ବି ଜାଣିଥିବେ ଭିଉଅର୍ସ ମାନେ, ଆଣ୍ଡ ମୁଁ ବି ଆଉ ଥରେ କହିବା ପାଇଁ ଚାହିଁବି, ମଲ୍ଲିକା ଗୋଟେ ମାନେ ଏମିତି କ୍ୟାରେକ୍ଟର, ସେ ଧସେଇ ହେଇ ପଶି ଆସିଛି। ଅଂଶର ଏପର୍ଯ୍ୟନ୍ତ ତା ପ୍ରତି କିଛି ଫିଲିଙ୍ଗସ୍ ଆସିନି।
ଜବରଦସ୍ତି।
ଜବରଦସ୍ତି। ଆଣ୍ଡ ସେ ଅଂଶ ମୋତେ ବହୁତ ଭଲ ପାଆନ୍ତି ଆଣ୍ଡ ମୋତେ
ତାଙ୍କ ହୃଦୟରେ କେବଳ ଆଦ୍ୟା ହିଁ।
ହଁ, ଅଂଶ ହୃଦୟରେ କେବଳ ଆଦ୍ୟା ହିଁ ଆଦ୍ୟା, ଆଦ୍ୟା, ଆଉ ମଲ୍ଲିକାର ନାଁ ନିଶାନ ନାହିଁ। ବାକି କିଛି ଦିନ ପାଇଁ ଆମେ ଟିକେ ଦୂର ଦୂର ହେଇଯାଇଥିଲୁ, ଡିଷ୍ଟାନ୍ସ ହେଇଯାଇଥିଲା, କିନ୍ତୁ ଏବେ ପୁଣି ଥରେ ଆଦ୍ୟା ତାଙ୍କ ହୃଦୟରେ ରାଜ କରିବାକୁ ଷ୍ଟାର୍ଟ କଲାଣି।
ଆମେ ଚାହିଁବୁ ଖାଲି ଅଂଶ କ'ଣ, ଆପଣ ଆମ ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କ ହୃଦୟରେ ରାଜ କରନ୍ତୁ। କିନ୍ତୁ ଏଇସବୁ ମଧ୍ୟରେ ସମୟ ହେଇଯାଇଛି ବର୍ତ୍ତମାନ ଆଦ୍ୟାଙ୍କ ପାଖରୁ ବିଦାୟ ନେବାର। ଅନୁରୋଧ କରିବି ଆଦ୍ୟାଙ୍କୁ ମଞ୍ଚକୁ ଆସିବା ପାଇଁ।
ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ଯାହା ହଉ, ଆଦ୍ୟା ଆଜି ଆମକୁ ଟିକେ ସମୟ ଦେଲେ, ଆମ ପିଲାମାନେ ବି ଖୁସି, ଆମେ ବି ଖୁସି, ଆଉ ଆମେ ଚାହିଁବୁ ଆଦ୍ୟାଙ୍କ ଜୀବନ ବି ଏବେ ଖାଲି ଖୁସି ଖୁସି ଆସୁ।
ନିହାତି। ଆକ୍ଚୁଆଲି ମୁଁ ଏଇ ଶୋଟିକୁ ସତରେ ଘରେ ଆମର ସବୁବେଳେ ତ ସିଦ୍ଧାର୍ଥ ଲାଗିଥାଏ, ମୋ ମାମା ଦେଖନ୍ତି, କିନ୍ତୁ ମୁଁ ଏଇ ସିରିଏଲ୍ ଭିତରେ ଟାଇମ୍ ପାଏନି। ବାକି ଯେତେବେଳେ ବି ଦେଖେ, ପିଲାମାନଙ୍କ ଗୀତ ଶୁଣି ବହୁତ ଖୁସି ଲାଗେ। ଆଉ ଏତିକି ହିଁ ଲାଷ୍ଟକୁ କହିବି ଯେ ସିଦ୍ଧାର୍ଥ ଟିଭିର ଗୋଟେ ଏତେ ବଡ଼ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି, ତାର ମୁଁ ଗୋଟେ ପାର୍ଟ ହେଇପାରିଛି ଆଜି ଆଣ୍ଡ ପିଲାମାନଙ୍କ ସହିତ ବସିକି ତାଙ୍କ ମାନେ ଗୀତକୁ ମୁଁ ମାନେ ରିଅଲି ଏନ୍ଜୟ କରିପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗିଲା। ହାର ଜିତ ତ ସମସ୍ତଙ୍କ ଲାଇଫ୍ରେ ଅଛି। ବାକି ଯେଉଁମାନେ ବି ଏଲିମିନେଟ୍ ହେଇଯାଉଛନ୍ତି, ମୁଁ ସେମାନଙ୍କୁ କହିବି ମନ ଦୁଃଖ କରିବାର ନାହିଁ। ହାରୁଛନ୍ତି ମାନେ ଜିତିବାଟା ଆଗକୁ ଅଛି। ଆଣ୍ଡ ଯେଉଁମାନେ ଜିତୁଛନ୍ତି ସେମାନଙ୍କୁ ବି କହିବି, ଏଇଟା ନିଜର ଲାଷ୍ଟ ଷ୍ଟେଜ୍ ବୋଲି ଭାବିବେନି, ଏଇଟା ଆରମ୍ଭ ବୋଲି ଭାବିବେ ଆଣ୍ଡ ଆଗକୁ ଆହୁରି ଭଲ କରିବେ। Thank you.
ଆଉ ଆମେ ଆଶା କରିବୁ ଦର୍ଶକମାନଙ୍କର ଭଲ ପାଇବା ତମ ମେଗା ଧାରାବାହିକକୁ ମିଳୁ। ବହୁତ ବହୁତ ଧନ୍ୟବାଦ। Thank you.
Thank you.
ସିନ୍ଦୁର ଖେଳ, ସିନ୍ଦୁର ଖେଳ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦାନି ଧସା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।